ଯାଜପୁର ଜିଲ୍ଲାର ବରୀ ବ୍ଲକରେ ବର୍ତ୍ତମାନ ଆମେ ଅଛୁ। ଇଏ ହେଉଛି ବାଙ୍କସାହି, ପାଖାପାଖି ଯେଉଁଠି 200 ଫୁଟରୁ ଘାଇ ଅଛି। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ବ୍ରାହ୍ମଣୀ ନଦୀ ଏଇ ବାଙ୍କସାହି ଦେଇକି ଯାଇଛି ଏବଂ ଏଠି ଯାହା କୁହାଯାଉଛି, ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 200 ଫୁଟର ଘାଇ ସୃଷ୍ଟି ହୋଇଛି। ଏଠି ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ ୫ଟା ପଞ୍ଚାୟତର ପାଖାପାଖି 40ରୁ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି। ଆପଣ ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଘାଇର କ'ଣ କେଉଁଭଳି ଭାବରେ ପୁରା ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ। ବ୍ରାହ୍ମଣୀ ନଦୀର କେଉଁଭଳି ଭାବରେ କରାଳ ରୂପ ଏଠି ଦେଖେଇଛି ଏବଂ ଦେଖିପାରୁଥିବେ ସିଧା ଚିତ୍ର। ପୁରା ଘାଇ ଯଦି ଆମେ ଦେଖିବା, ତେବେ ପୁରା 200 ଫୁଟ ପାଖାପାଖି ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଏବଂ ଏଇ ଯେଉଁ ପାଣି ଯାଉଛି, 40ଟା ଖଣ୍ଡେ ଗାଁ ପୁରା ଆଫେକ୍ଟେଡ଼ ହେଇଛନ୍ତି। ଲୋକମାନେ ଏବେ ଜଳମଗ୍ନ ହୋଇ ଅଛନ୍ତି ବା କହିପାରିବା ଆମେ ପାଣି ଘେରରେ ଅଛନ୍ତି। ଗତ 2 ଦିନ ହେଲାଣି ଏଇଭଳି। ଗତକାଲି ଏଇ ଘାଇ ଯେତେବେଳେ ସୃଷ୍ଟି ହେଇଛି, କାଲିଠାରୁ ବର୍ତ୍ତମାନ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କେତେଟା ଗାଁରେ ହେଇଛି ବର୍ତ୍ତମାନ, କେତେଟା ଗାଁ ଆଫେକ୍ଟେଡ଼ ହେଇଛି ବର୍ତ୍ତମାନ ଏଇ ଘାଇ ହେବା ଯୋଗୁଁ?
ଆଜ୍ଞା?
କେତେଟା ଗାଁ ଆଫେକ୍ଟେଡ଼ ହେଇଛି ଘାଇ?
ଏଇଠି ପାଖାପାଖି ୫ ଖଣ୍ଡ ଗାଁ ଆଫେକ୍ଟେଡ଼ ଘାଇ ହେବା ପାଇଁ, ୫ଟା ପଞ୍ଚାୟତ ଟୋଟାଲି। ଏପଟେ ଆମର ଏମୁଣ୍ଡଠୁ ଶିବା ଛକଠୁ ନେଇକି ବରୁଆଠୁ ନେଇକି ପୁରା ବରୀ ପର୍ଯ୍ୟନ୍ତ ସବୁ ଗାଁ ଆଫେକ୍ଟେଡ଼। କୌଣସି ଗାଁରେ ମାନେ ପାଣି ପଶିନି ବୋଲି ଆପଣ କହିପାରିବେନି।
ଲୋକ ସବୁ ପାଣି ଘେରରେ ଅଛନ୍ତି?
ସବୁ ପାଣି ଘରରେ ଏବେ ପର୍ଯ୍ୟନ୍ତ ପାଣି ଘରରେ। ରାସ୍ତାରେ ବହୁତ ପାଣି ବି ଚାଲୁଛି, ଯାତାୟାତ ଅବସ୍ଥା ଠପ୍ ହେଇଯାଇଛି। ଆଉ ଯାହା ତ ଦେଖୁଛନ୍ତି, ଏଇଠି ବାରମ୍ବାର ଆମେ ପ୍ରଶାସନକୁ ମାନେ କମ୍ପ୍ଲେନ୍ କରିଛୁ, ମାନେ ମାସେ ଦେଢ଼ ମାସ ପୂର୍ବରୁ। ତାଙ୍କର କିଛି କାହାର ଗୋଟେ କିଛି ମାନେ କାନରେ ମାନେ କଥା ତାଙ୍କର ଯାଇନି। ବହୁତ ରିକ୍ୱେଷ୍ଟ ପରେ ତାପରେ କିଛି ପୋଲିସ ବାଲା କିଛି ଭିଡ଼ିଓ ଫିଡ଼ିଓ ଆସିଲେ, ଫୋନ୍ ଫୋନ୍ କଲେ, କହିଲେ 4000 ଟଙ୍କା ନିଅ, ବନ୍ଧ ବାଗେଇ ଦିଅ, ସାଇଡ଼୍ରେ ପକେଇ ଦିଅ। ତଥାପି କିଛି ମାନେ ଆମକୁ ସେତିକି ଫଳାଫଳ ମିଳିପାରିଲା ନାହିଁ। ଶେଷରେ ପାଣି ଯେହେତୁ ଉଛୁଳିଲା, ତାପରେ ବନ୍ଧ ଆପେ ଆପେ ଭାଙ୍ଗିଲା। ଆଉ ଏବେ ୫ ଖଣ୍ଡ ଗାଁ ପୁରା, ୫ ଖଣ୍ଡ ପଞ୍ଚାୟତ ପୁରା এখন ପାଣି ଘେରରେ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା ୫ ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ଼ ହେଇଛି। କାଲି କେତେବେଳେ ଘଟଣା ଘଟିଲା ଆଉ କେତେବେଳେ ହେଲା? ପ୍ରଥମେ କେମିତି ଘାଇ ହେଲା, ତାପରେ କେତେବେଳେ ଏଇ ବଡ଼ ଘାଇଟା କେତେ ସମୟ ଲାଗିଲା ପୁରା?
ଇଏ 9:40 50 ଭିତରେ। ଆମେ ଏଠି କାମ କରୁଥିଲୁ ବା ବଲି ବସ୍ତା ପକାଉଥିଲୁ, ସେ ଭାଙ୍ଗିଲା। ତାପରେ ଆଉ ମୁଁ ତ ଅନେଇଛୁ, ସାଙ୍ଗେ ସାଙ୍ଗେ ଭୋଳ ପଇଲା, ଭୋଳ ପଡ଼ୁ ପଡ଼ୁ ଏକାଥରେ ବନ୍ଧ ଗଳି ପଇଲା। ଆଉ
ଏଇଠି ଆଗରୁ କ'ଣ ଦୁର୍ବଳ ଥିଲା? ଏଇ ରାସ୍ତା ଦୁର୍ବଳ ଥିଲା ଯୋଉଟା ଭାଙ୍ଗିଲା ଭଳିଆ, ନା କ'ଣ ପାଇଁ ହଠାତ୍?
ଆଗରୁ ଏଇ ଯେଉଁ କାମ ହେଇଥିଲା, ଇଏ ସବୁ ଯେଉଁ ବର୍ଷା ପାଣିରେ ଘୋଇ ହେଇଯାଇଥିଲା। ତାକୁ ଫୋନ୍ କରାହେଇ କେତେ ଥର ସମସ୍ତଙ୍କୁ କୁହାହେଇଛି ପ୍ରଶାସନକୁ, କେହି ଶୁଣିଲେନି, କେହି ଆସିଲେନି, ଦେଖିଲେନି। ଏ ଯେତେବେଳେ ପାଣି ବଢ଼ିଲା, ସେ ଭୋଳରେ ପଶିକି ଇଏ ହେଇଗଲା, ଭାଙ୍ଗିଦେଲା। ଆଉ କ'ଣ, ଇଏ ବନ୍ଧ ମାନେ ବର୍ଷା ପାଣିରେ ଇଏ ଖରାପ ହେଇଯାଇଥିଲା।
ଆଉ ଦେଖିପାରୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ଷା ପାଣି ଯୋଗୁଁ ଏଇ ବନ୍ଧ ଖରାପ ହୋଇଯାଇଥିଲା। ଦେଖିପାରୁଥିବେ, ପାଣିର ପ୍ରଖର ସ୍ରୋତ ଥିଲା, ଯାହା ଆଜି ଟିକେ କମିଛି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଚେତନ ଦେଖାଉଛନ୍ତି। ଦେଖନ୍ତୁ, ପୁରା ଯେଉଁ ତାଳ ଗଛ ରହିଛି, ତାଳ ଗଛ ପୁରା ଲୋଟି ପଡ଼ିଛି ଭୂମିରେ। ତାମାନେ ଏଥିରୁ ଅନୁମାନ କରନ୍ତୁ କେତେ ପ୍ରଖର ସ୍ରୋତ ଥିଲା ପାଣିରେ। ଏବେ ଯଦିଓ ଆମେ କହିପାରିବା ଗୋଟେ ପ୍ରକାର ପାଣିର ଟିକେ ସ୍ତର କମିଛି ଏବଂ ଏଇ ସ୍ରୋତ କମିଛି, ତଥାପି ମଧ୍ୟ ଭୟ ଆହୁରି ମଧ୍ୟ ରହିଛି। କାହିଁକିନା ଯେତେବେଳେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଯାହା କୁହାଯାଉଛି ରେଙ୍ଗାଲିର ପାଣି ଯେତେବେଳେ ଛଡ଼ାଯିବ ପରବର୍ତ୍ତୀ ସମୟରେ, ନିହାତି ଭାବରେ କେଉଁଠି ନା କେଉଁଠି ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଉଛି। ଆଉ ଯେହେତୁ ଜଳସ୍ତର ବୃଦ୍ଧି ପାଇବ, ତେଣୁ ଆଗାମୀ ସମୟରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି। ତେଣୁ ଇଏ ଦେଖିପାରୁଥିବେ, ଇଏ ହେଉଛି ବାଙ୍କସାହି ଯେଉଁ ରହିଛି ବରୀ ବ୍ଲକର, ଇଏ ହେଉଛି ବାଙ୍କସାହି ଘାଇ। ପାଖାପାଖି 200 ଫୁଟର ଘାଇ ହେଇଛି ଆଉ ସବୁଠୁ ବଡ଼ ଘାଇ ହେଇଥିବା କଥା ଏଇଠି କୁହାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଏଇ ଘାଇଟା ହେଇଛି, ଆଗକୁ ମଧ୍ୟ ଆପଣମାନଙ୍କୁ ଭୟ ହେଉଛି, ଯେହେତୁ ନଦୀବନ୍ଧ କଡ଼ରେ ଗାଁ, ତ ଗାଁ ଆଫେକ୍ଟେଡ଼ ହେବାର ଆଶଙ୍କା ପ୍ରକାଶ ପାଉଛି।
ହଁ, ଏବେ ବି ରେଙ୍ଗାଳି ଛାଡ଼ିଛି ପାଣି, ଫେର ବି ଫୁଲ୍ ହେଇକି ଫେର ଗାଁକୁ ଇଏ ହେବ। ଏଠି ନିହାତି ୫ଟା ୭ଟା ପଞ୍ଚାୟତ ପୁରା ଜଳ ବୁଡ଼ିକି ଅଛନ୍ତି। ଏଠି ପାଖ ଆଖ ଇନ୍ଦାଳଇ, ବାଙ୍କସାହି, ଉଦୟପୁର ଇଏ ଫୁଲ୍ ହେଇଛି।
ନାଇଁ, ଯେହେତୁ ଏଠି ଘାଇ ହେଲା, ତେଣୁ ଗାଁ ଭିତରେ ବି ଆମେ ଦେଖୁଥିଲୁ ନଦୀ କଡ଼ରେ ଗାଁ ଅଛି। ଯଦି ନଦୀ ବନ୍ଧରେ ଯେଉଁ ଗାଁ ଗୁଡ଼ିକ ଅଛି, ଯଦି ସେଠି କୋଉଠି ଆଗକୁ ଘାଇ ହେଲା, ତାହେଲେ ତ ଆହୁରି ଅସୁବିଧା।
ଅସୁବିଧା ହେବ, ମାନେ ଗାଁ ଉଠିଯିବ ପୁରା ପୁରା ଟୋଟାଲ। ଏଇଟା ରୁଦ୍ରପୁର ପତେ ଇଏ ବନ୍ଧ ପୁରା ଦୁର୍ବଳ ଅଛି, ବାରମ୍ବାର ଏଠି ଘାଇ ହେଉଛି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା ଇଏ ଯେଉଁ ଚିତ୍ର ରହିଛି ବାଙ୍କସାହି ପାଖରେ ସବୁଠୁ ବଡ଼ ଘାଇ ଯାଜପୁର ଜିଲ୍ଲାର କୁହାଯାଉଛି ଏବଂ ବ୍ରାହ୍ମଣୀ ନଦୀର ପାଣି ଯୋଗୁଁ ଏଭଳି ଭାବରେ ଆଫେକ୍ଟେଡ଼ ହେଇଛି। ପୁରା ଘାଇ ଯୋଗୁଁ ପାଖାପାଖି 40ଟା ଗାଁ ଏବେ ଜଳମଗ୍ନ ରହିଛି, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକମାନେ। ଏବଂ ଏ ବନ୍ଧର ଦୁର୍ବଳତା ନେଇ ପୂର୍ବରୁ ମଧ୍ୟ ପ୍ରଶାସନକୁ ଅବଗତ କରାଯାଇଥିଲା, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରିନଥିଲା, ଆଉ ଯାହାଫଳରେ ଏଭଳି ଘଟଣା ଘଟିଛି ଆଉ ଲୋକମାନେ ପାଖାପାଖି 15ରୁ 20 ହଜାର ଲୋକ ଆଫେକ୍ଟେଡ଼ ହେଇଛନ୍ତି।
ଯାଜପୁର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।